ଭଦ୍ରକର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଅଣିଯୋ ସିନ୍ଦୁକେଶ୍ବର ପିଠରେ ଜାଗର ଯାତ୍ରା। ଆଖଣ୍ଡଳମଣି ପରେ ଏହି ଶୈବପୀଠ ସର୍ବପୁରାତନ। ଏହି ଜାଗର ଯାତ୍ରା ପାଇଁ ସକାଳେ ମନ୍ଦିର ପୂଜକ ସୁରେନ୍ଦ୍ର ପଣ୍ଡା ଓ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଠାକୁରଙ୍କର ରୀତିନୀତି ଅନୁଯାୟୀ ପୂଜା କରାଯାଇଛି। ଶହ ଶହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଳମ୍ବିତ ରାତ୍ରରେ ମହାଦୀପ ଉଠିବ ବୋଲି କର୍ମକର୍ତ୍ତା ଜଣାଇଛନ୍ତି।
ଠାକୁରଙ୍କ ମହିମା ବାବଦରେ କ'ଣ କହିବେ ଆପଣ?
ଶିବଙ୍କ ମହିମା ତ ବହୁତ ମହାନ। ତଥାପି ଏଠାକାର ମହିମା ସାଧାରଣତଃ ଏଠି ଲେଖା ହେଇଛି, ଯେଉଁଟାକି ଜାରା ପୁତ୍ର ନରାଣାଂ ପରିଜନ ବିଧୌ ବନ୍ଧୁ ବର୍ଗ ପ୍ରିୟମ୍ବା ପିତା ମାତା ଭ୍ରାତା ଯଦି ବା ଶ୍ୱଶୁର କୁଳବିତ ଐଶ୍ୱର୍ଯ୍ୟ ଭଗಂ ବିଦ୍ୟାଯୁକ୍ତଂ ବିମଳ ନୟନଂ ଯୌବନଂ ମାନଗର୍ବಂ ସର୍ବମିଥ୍ୟା ମରଣ ସମୟେ ଧର୍ମରେକ ସହାୟ। ଯାହାର ଅର୍ଥ ହେଲା, ଏଠିକାର ଠାକୁର ତାଙ୍କର ମହିମା ଏଇ ପ୍ରକାରର, ଯେଉଁଟାକି ସେ ସମୁଦାୟ ସୁପ୍ତ, ସେ ଜାଗ୍ରତ ନୁହନ୍ତି। କିନ୍ତୁ ଯେଉଁ ଭକ୍ତ ତାକୁ ଅନ୍ତରର ସହିତ ଆରାଧନା କରିବେ, ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନ ସାରା ତାଙ୍କୁ ସେ ହେଲ୍ପ କରିବେ ଆଉ ତାଙ୍କୁ ବହୁତ ମାନେ
ଜାଗର ଯାତ୍ରା ପାଇଁ ମନ୍ଦିରକୁ ଆଲୋକର ମାଳାରେ ସଜାଯାଇଛି। ପଡ଼ିଆରେ ମୀନାବଜାର ସାଙ୍ଗକୁ ବିଭିନ୍ନ ଖାନା ଖଜାନାର ପସରା ଆଗନ୍ତୁକଙ୍କୁ ଆକୃଷ୍ଟ କରୁଛି।
ସିନ୍ଦୁକେଶ୍ୱରୀ ମହାଦେବ ତମେ ଦର୍ଶନ କଲ, କେମିତି କ'ଣ ଦର୍ଶନ କଲ? କେମିତି କ'ଣ ବ୍ୟବସ୍ଥା ହେଇଛି ମନ୍ଦିର ପ୍ରଶାସନ ପକ୍ଷରୁ?
ବ୍ୟବସ୍ଥା ବହୁତ ଭଲ ପ୍ରକାର ହେଇଛି ଆଉ ବହୁତ ଶୃଙ୍ଖଳିତରେ, ବେଶୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ଶୃଙ୍ଖଳିତ ଭାବରେ ସବୁ କିଛି ହେଉଛି। ଆରାମସେ ସବୁ କିଛି ଲୋକ ଲାଇନ୍ରେ ଯାଉଛନ୍ତି, ଲାଇନ୍ରେ ଆସୁଛନ୍ତି, ସବୁ କିଛି ଶୃଙ୍ଖଳିତ ଭାବରେ ହେଉଛି। ତ ସେଥିପାଇଁ ଆମେ ବି ଆସିଛୁ ଏ ବ୍ୟବସ୍ଥାରେ। ଏଇ ଦୋକାନ ବହୁତ ଗୁଡ଼ା ଦୋକାନ ପଡ଼ିଛି, ତାର ଯୋଗଦାନ ସବୁ କିଛି ବୁଲାବୁଲି କରି ମଜାମସ୍ତି କରିବା ପାଇଁ।
କିଛି ଅସୁବିଧା ହେଇନି ଠାକୁରଙ୍କ ଦର୍ଶନରେ?
କିଛି ଅସୁବିଧା ନାହିଁ, ଆରାମସେ ଆସିବେ, ଆରାମସେ ବୁଲି ଯାଇପାରିବେ। ଏଠି ଶୃଙ୍ଖଳିତ ବ୍ୟବସ୍ଥା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ତ କିଛି ଅସୁବିଧା ଏଠି ହେବାର ନାହିଁ।
କଟକଣା ଭିତରେ ମନ୍ଦିର ଦର୍ଶନ ମିଳିବା ବହୁତ କଷ୍ଟକର ଥିଲା। ଯେହେତୁ ଭକ୍ତମାନେ ସିନ୍ଦୁକେଶ୍ୱର ମହାଦେବଙ୍କୁ ଦେଖିବା ପାଇଁ ସବୁବେଳେ ସବୁ ସ୍ୱପ୍ନରେ ଦିବାଜାଗରଣରେ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। କିନ୍ତୁ ଆଜି ଜନସମାଗମ ଦେଖି ଆମ ମନରେ ଏତେ ଆନନ୍ଦ ସୃଷ୍ଟି ହେଉଛି, ଯାହାକି ଆଜି ଆମେ ସ୍ୱୟଂ ଯେ ମହାଦେବଙ୍କୁ ଦର୍ଶନ କଲୁ, ଆମର ଇଚ୍ଛା ମଧ୍ୟ ପୂରଣ ହେଲା। ଯେକି ଯେ ସମସ୍ତ କାମନା ସେ ଆମର ପୂର୍ଣ୍ଣ କରିଛନ୍ତି। ବହୁତ ଦିନର ସ୍ୱପ୍ନ ଥିଲା ଯେ ଆଜି ମୁଁ ଦେଖିଛି ଏବଂ ପ୍ରକୃତରେ ସେ ଜଣେ ଜୀବନ୍ତ ମହାଦେବ। ଯାହା ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମାଗିଛି, ସେ ନିଶ୍ଚିତ ଭାବରେ ପାଇଛି। ତାଙ୍କର ମାହାତ୍ମ୍ୟ କହିବା ବାହୁଲ୍ୟ ଯେ ଯିଏ ଯେତେବେଳେ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଲକ୍ଷ୍ୟ ନେଇ ତାଙ୍କୁ ମାଗିଛି, ସେ ପାଇଛି। କାରଣ ସିଏ ହେଉଛନ୍ତି ସବୁରି ମୂଳରେ, ସବୁରି ବିଶ୍ୱାସରେ ସିଏ ହେଉଛନ୍ତି ଠାକୁର। ସିଏ ହେଉଛନ୍ତି ସମସ୍ତଙ୍କର ସବୁ କଥା ଯିଏକି ଶୁଣନ୍ତି। ଆଜି ଭାରି ଖୁସି, ବହୁତ ଜନସମାଗମ ହେଇଛନ୍ତି ଏବଂ ସମସ୍ତେ ଦର୍ଶନ କରୁଛନ୍ତି କୋଭିଡ଼ କଟକଣା ନିୟମ ମାନି। ତେଣୁ ଏ ମହାଦେବ ଦର୍ଶନ କରିସାରିଲା ପରେ ସମସ୍ତେ ଆନନ୍ଦିତ ଏବଂ ସମସ୍ତେ ସୁଖରେ ଯାଉଛନ୍ତି। ଏବଂ ମୁଁ ଏତିକି କାମନା କରୁଛି ଯେ ଲୋକମାନେ ଠିକ୍ ନୀତି ନିୟମ ମାନି ଆଜି ଯେହେତୁ ତାଙ୍କ ଦର୍ଶନ ମିଳିଛି, ଯିଏ ଯାହା ଚାହିଁବ, ଯିଏ ଯାହା କହିବ, ଯିଏ ଯାହା ମାଗିବ, ନିଶ୍ଚୟ ସେ ଆମର ସିନ୍ଦୁକେଶ୍ୱର ମହାଦେବ ନିଶ୍ଚିତ ତାଙ୍କର ଇଚ୍ଛା ପୂରଣ କରିବେ।
ବିବେକ ପଣ୍ଡା, ହରିଆ ପଣ୍ଡା, ମଣ୍ଟୁ ପଣ୍ଡା, ରବି ପଣ୍ଡା ଓ ଜଗବନ୍ଧୁ ବେହେରାଙ୍କ ପ୍ରମୁଖ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ଭଦ୍ରକରୁ ହେମନ୍ତ ସିଂହଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।